ରାଜଧାନୀବାସୀଙ୍କ ଦୀର୍ଘ ପ୍ରତୀକ୍ଷା ପରେ ଆଜି ଖୋଲିବ ବମିଖାଲ ଫ୍ଲାଏଓଭର। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବ୍ରିଜ୍କୁ ଉଜ୍ଜ୍ୱଳ ଆଲୋକମାଳା ସାଙ୍ଗକୁ ସମସ୍ତ କାର୍ଯ୍ୟର ଶେଷ ସ୍ପର୍ଶ ଦିଆଯାଇଛି। ପ୍ରାୟ 44 କୋଟି ଟଙ୍କା ବ୍ୟୟରେ ଦୀର୍ଘ 7 ବର୍ଷ ହେଲା ନିର୍ମାଣ ହୋଇଥିବା ଏହି ଫ୍ଲାଏଓଭର କାର୍ଯ୍ୟକ୍ଷମ ହେଲେ ଶହୀଦନଗର ଲେଭର କ୍ରସିଂ ଉଚ୍ଛେଦ ହେବ। ଏହି ଫ୍ଲାଏଓଭର ଦେଇ ବମିଖାଲରୁ ଶହୀଦନଗର ଏବଂ ଶହୀଦନଗରରୁ ରସୁଲଗଡ଼କୁ ଆସିହେବ। ଏ ଫ୍ଲାଏଓଭର ୱାନ୍ ୱେ ବ୍ୟବସ୍ଥା ରହିଛି। ଫଳରେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ବମିଖାଲ ଓଭରବ୍ରିଜ୍ ଆଜି ଉଦ୍ଘାଟନ ହେବା ପାଇଁ ଯାଉଛି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। କିନ୍ତୁ ଏ ଓଭରବ୍ରିଜ୍ରେ ଆପଣ ଯେଉଁଆଡ଼ୁ ଚାହିଁବେ ଯାଇପାରିବେ ନାହିଁ। ଆପଣ ଶହୀଦନଗର ପଟରୁ ରସୁଲଗଡ଼ ପଟକୁ ଆସିପାରିବେ, ରସୁଲଗଡ଼ ଆଡ଼ୁ ଶହୀଦନଗର ଯାଇପାରିବେ ନାହିଁ। ସେମିତି ବମିଖାଲରୁ ଆପଣ ଶହୀଦନଗରକୁ ଆସିପାରିବେ, କିନ୍ତୁ ଶହୀଦନଗରରୁ ବମିଖାଲ ଓଭରବ୍ରିଜ୍ ଉପରେ ଯାଇପାରିବେ ନାହିଁ। ୱାନ୍ ୱେ କରାଯାଇଛି ଏ ଓଭରବ୍ରିଜ୍କୁ, ଯାହାକୁ ନେଇ କିଛିଟା ଅସନ୍ତୋଷ ମଧ୍ୟ ରହିଛି ସ୍ଥାନୀୟ ଲୋକଙ୍କ ଭିତରେ। କିନ୍ତୁ ଦୀର୍ଘ ଦିନ ଧରି ପାଖାପାଖି 2012ରୁ ନିର୍ମାଣ ଆରମ୍ଭ ହୋଇଥିଲା, ପରେ ବମିଖାଲ ଆଡ଼କୁ ଏହାର ସମ୍ପ୍ରସାରଣ କରାଯାଇଥିଲା। 44 କୋଟି ଟଙ୍କା ବ୍ୟୟରେ ଏ ଓଭରବ୍ରିଜ୍ ବର୍ତ୍ତମାନ ସମୟରେ ନିର୍ମାଣ କାମ ଶେଷ ହୋଇଛି। ଉପରେ ସୁନ୍ଦର ଭାବରେ ରଙ୍ଗୋଲି ପକାଯାଇଛି। ଆଜି ଉଦ୍ଘାଟନ ପାଇଁ ଉଜ୍ଜଳ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। କିନ୍ତୁ ତଥାପି ଏ ଓଭରବ୍ରିଜ୍ ନିର୍ମାଣ ବେଳେ ଦୁଇ ଦୁଇ ଥର ଦୁର୍ଘଟଣା ଘଟି ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଥିଲେ, ଯେଉଁଥିପାଇଁ ଏ ଓଭରବ୍ରିଜ୍ ଉପରେ ଏକ କଳା ଦାଗ ମଧ୍ୟ ରହିଯାଇଛି।